ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା। 2 ଦିନ ହେଲା ଡେରା ପକାଇଥିଲେ ପ୍ରଭାତୀ। କୋରାପୁଟକୁ ମୋହନ ଦେଲେ ଭେଟି। ବ୍ରହ୍ମପୁରରେ ଧର୍ମେନ୍ଦ୍ରଙ୍କ ତ୍ରିରଙ୍ଗା ଯାତ୍ରା। ଦକ୍ଷିଣ ଓଡ଼ିଶାରେ ଡେରା ପକାଇଛନ୍ତି ମୋହନଙ୍କ କ୍ୟାବିନେଟ୍। 2 ଦିନ ହେଲା କୋରାପୁଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଏକାଧିକ ମନ୍ତ୍ରୀ ଡେରା ପକାଇଥିବା ବେଳେ ଆଜି ନିଜେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଜୟପୁରରେ ଆୟୋଜିତ ସଭାମଞ୍ଚରୁ ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଥା ଉଠାଇଛନ୍ତି। ତାଙ୍କ ସରକାର କେମିତି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ପଦକ୍ଷେପ ନେଇଛି, ତାର ହିସାବ ରଖିଛନ୍ତି। ଏହାସହ କୋରାପୁଟକୁ ଆଜି 761 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ।
ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିବା ପାଇଁ ଆଜି ତାହା ମଧ୍ୟ ଆମ ସରକାର ଗଠନ କରିଛନ୍ତି ଏବଂ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି ଏବଂ 200 କୋଟି ଟଙ୍କା ମଧ୍ୟ ବଜେଟରେ ପ୍ରାଥମିକ ସ୍ତରରେ ରଖାଯାଇଛି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ।
ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ବ୍ରହ୍ମପୁରରେ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର, ଆସ୍କା ଓ କନ୍ଧମାଳର ବହୁ ନେତାଙ୍କ ସହ ପଦଯାତ୍ରା କରି ଦକ୍ଷିଣ ଓଡ଼ିଶା କେମିତି ବିଜେପି ଫୋକସରେ ରହିଛି, ସେହି ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ଟାଉନ ହଲଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭୂମିକା ଓ ଅବଦାନକୁ ସ୍ମୃତିଚାରଣ କରି କହିଛନ୍ତି, ଅଗଷ୍ଟ କ୍ରାନ୍ତି ଦିବସ ସ୍ୱାଧୀନତା ସଂଗ୍ରାମକୁ ନୂଆ ଦିଗ୍ଦର୍ଶନ ଦେଇଥିଲା। ଏହା କେବଳ ଆନ୍ଦୋଳନ ନଥିଲା, ବରଂ ଲୋକଙ୍କ ମଧ୍ୟରେ ସ୍ୱାଧୀନତା ପାଇଁ ଅତୁଟ ବିଶ୍ୱାସ ଏବଂ ଅଦମ୍ୟ ସାହସର ପ୍ରତୀକ ଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନାଁ ନ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପଚାରିଲି ମ୍ୟାଡ଼ାମକୁ, ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ? ଏଇଠି ମୁଁ ପଚାରିଲି, ଏଇଠି ଏଇ ଯେଉଁ ଅନୁଦାନ ଦାୟୀ, ଏଇଟା ଅନୁଦାନ ନୁହେଁ, ଏ ଅଞ୍ଚଳର ହକ୍ ଏଇଟା।
ଗତ କିଛି ମାସ ହେଲା ରାଜ୍ୟ କ୍ୟାବିନେଟର ମନ୍ତ୍ରୀମାନେ ବାରମ୍ବାର ଦକ୍ଷିଣ ଓଡ଼ିଶା ଗସ୍ତ କରୁଛନ୍ତି। ଗଞ୍ଜାମ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କେନ୍ଦ୍ରର ଏକାଧିକ ମନ୍ତ୍ରୀ ଆସି ଡେରା ପକାଉଛନ୍ତି। Bureau report, Kanak news,